ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଭାବରେ ଭାଗବତ କାର୍ଯ୍ୟକ୍ରମ ସୁଟିଂ ଚାଲିଥିଲା ବେଳେ ମୋର ବହୁତ ଗୋଟେ ବଡ଼ କଥା ମନେ ପଡ଼ିଗଲା ଯେ ଆମର ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସରେ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ସମସ୍ତେ ପ୍ରଚେଷ୍ଟା କରିବେ, ମୋର ଯୁବପିଢ଼ିମାନେ ନିଶା ଖାଇବେ ନାହିଁ। ତତ୍ସହିତ ଚେଷ୍ଟା କରିବେ ମଦ୍ୟ ମାଦକତା ପରିତ୍ୟାଗ କରିବା ପାଇଁ। ଏବଂ ତୃତୀୟରେ ଆଉ ଗୋଟେ କଥା, ଆମିଷ ଆଦି ଭକ୍ଷଣ କରିବେ ନାହିଁ, ଯୋଉ ଚିକେନ, ମଟନ, ମାଛ ଏସବୁ ଖାଇବେ ନାହିଁ। କ'ଣ କରିବେ? ଚେଷ୍ଟା କରିବେ ସୂର୍ଯ୍ୟଙ୍କର ଉଦୟ ପୂର୍ବରୁ ଆପଣମାନେ ଉଠିବାକୁ ଚେଷ୍ଟା କରିବେ। ଗାଁର ଶିବ ମନ୍ଦିର କିମ୍ବା କୌଣସି ବିଷ୍ଣୁ ମନ୍ଦିର ଅଛି, ଯାଇକି ସ୍ନାନାଦି ନିତ୍ୟକର୍ମ ସାରିକି ଯାଇକି ଦର୍ଶନ କରିବେ, ପରିକ୍ରମା କରିବେ ଏବଂ ଗାଁ ଭିତରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆପଣ ଯାହା ଆଜି କରିଥିବେ, ତାହା ଆପଣଙ୍କୁ ଭବିଷ୍ୟତରେ ମିଳିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ସ୍ନାନାଦି ନିତ୍ୟକର୍ମ ସାରିବା ପରେ ଆଜି ବି ଗାଁରେ ଘରେ ଘରେ, ଘର ଦୁଆର ମୁହଁ ଆଗରେ ସମସ୍ତଙ୍କର ଦେଖିବେ ଗୋଟିଏ ତୁଳସୀ ଗଛ ଥିବ। ଆଉ ତୁଳସୀ ଗଛ ଜାଣିଥିବେ, ଆଜି ବିଜ୍ଞାନ ମଧ୍ୟ କହୁଛି, ଚେରଠାରୁ ପତ୍ର ପର୍ଯ୍ୟନ୍ତ ସବୁ ହେଉଛି ଔଷଧୀୟ ଗୁଣରେ ଭରପୁର ହେଇକି ରହିଛି। ଏବଂ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, କାର୍ତ୍ତିକ ମାହାତ୍ମ୍ୟ ବହିରେ ମଧ୍ୟ ଲେଖା ହେଇଛି ଯେ କର୍ଣ୍ଣ କଣ୍ଠରେ ଥିବ ଧରି, ସେଜନ ମନ ସଙ୍ଗେ ସରି, ତାର ଅଙ୍ଗେ ନ ରହିବ ପାପ, ଗରୁଡ଼ ଆଗେ ଯେହ୍ନେ ସର୍ପ। ଆପଣମାନେ ଜାଣନ୍ତୁ ଗୋଟିଏ କଥା, କାର୍ତ୍ତିକ ମାହାତ୍ମ୍ୟ ବହିରେ ମଧ୍ୟ ସେଇ କଥା ଲେଖାଯାଇଛି, ଯିଏ କଣ୍ଠରେ ଯିଏ ତୁଳସୀ ମାଳ ଧାରଣ କରିଥିବ, ସିଏ ସବୁ ପାପ ତାର ବିନାଶ ହେଇଯାଏ। ଆଉ ଗୋଟେ କଥା, ଯେମିତି ଗରୁଡ଼ ଆଗରେ ସର୍ପ ଯେମିତି ଭୟଭୀତ ହୁଏ, ପାପ ସେଇଭଳି ଭାବରେ ଭୟଭୀତ ହୁଅନ୍ତି। ତେଣୁକରି ଆପଣମାନେ ଚେଷ୍ଟା କରିବେ ଗୋଟେ ତୁଳସୀ ମାଳ ପିନ୍ଧିବା ପାଇଁ। ଜାଣିନି କେତେ କିଏ ପାଳନ କରିବେ, କିନ୍ତୁ ମୋତେ ଭଲ ପାଉଥିବା ପ୍ରତି ଯୁବପିଢ଼ିମାନେ ପାଳନ କରିବେ, ଏହା ମୋର ବିଶ୍ୱାସ ରହିଛି। ତେଣୁକରି ସେଇ ବିଶ୍ୱାସ ବଳରେ, ସେଇ ଭଲ ପାଇବା ବଳରେ ଆପଣମାନଙ୍କୁ କହୁଛି, କେହି କାହାର ଏହା ତ ପାପ ଏହା ତ ନବନି। ତେଣୁକରି ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ତେଣୁକରି ଆପଣମାନେ ଚେଷ୍ଟା କରିବେ। ମୋର ଯୁବପିଢ଼ିମାନେ ବହୁତ ସୁନ୍ଦର। ଯେତେବେଳେ ସମସ୍ତେ କୁହନ୍ତି ପଥଭ୍ରଷ୍ଟ ହେଇଗଲେ ଯୁବପିଢ଼ିମାନେ, ନା, ମୋ ଯୁବପିଢ଼ିମାନେ ବହୁତ ସୁନ୍ଦର। ଆଜି ବି ମୋ ଯୁବପିଢ଼ିମାନେ ଭଗବାନଙ୍କର ନାମ ନେଉଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ବିଷ୍ଣୁ ସହସ୍ର ନାମ ପଢ଼ୁଛନ୍ତି। ଆପଣମାନେ ଚେଷ୍ଟା କରିବେ କାର୍ତ୍ତିକ ମାସକୁ, ପବିତ୍ର କାର୍ତ୍ତିକ ମାସ, ଯେତେ ମାସ ଅଛି କାର୍ତ୍ତିକ ମାସ ହେଉଛି ପବିତ୍ର ମାସ। ଏ ମାସରେ ଆଧ୍ୟାତ୍ମିକତା ଆପେ ଆପେ ସୃଷ୍ଟି ହୁଏ। ମୋର ଯୁବପିଢ଼ିମାନେ ଚେଷ୍ଟା କରିବେ, ବାପା ମାଆଙ୍କୁ ପ୍ରଣାମ କରିବେ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିକି ତୁଳସୀ ମାଳ ଧାରଣ କରିବେ, ତୁଳସୀ ବୃକ୍ଷ ମୂଳେ ପ୍ରଣାମ କରିବେ, ଗାଁରେ ଥିବା ମନ୍ଦିରରେ ଦର୍ଶନ କରିବେ। ଆମିଷ ଆଦି ନିଶା ଏସବୁ ଭକ୍ଷଣ କରିବେ ନାହିଁ। ଦେଖିବେ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିବ, କେତେ ବଡ଼ ଆନନ୍ଦ ଆସିବ। ଆପଣଙ୍କୁ 100ରୁ 100% ଗ୍ୟାରେଣ୍ଟି ମାରି କହିଦେବି ଯେ ଆପଣଙ୍କର ଦୁଶ୍ଚିନ୍ତା ଦୂର ହେବ ଏବଂ ସଫଳତା ଆପଣଙ୍କ ପଛେ ପଛେ ଗୋଡ଼େଇବ। ଆପଣଙ୍କ ଭିତରେ ମୋଟିଭେଟ୍ ହେବା ପାଇଁ ସାମର୍ଥ୍ୟ ଆସିଯିବ, କେମିତି ମୁଁ ସଫଳ ହେବି, କେମିତି ସଫଳ ହେଇପାରିବି। ତେଣୁ ପ୍ରିୟ ଯୁବପିଢ଼ିମାନଙ୍କୁ ନିବେଦନ, ଚେଷ୍ଟା କରିବେ ଏଇ ପବିତ୍ର କାର୍ତ୍ତିକ ମାସକୁ ଆମେ ସମସ୍ତେ ନିଜେ ସେବକ ମଧ୍ୟ ପାଳନ କରିବ। ପାଳନ କରିବା ଦ୍ୱାରା ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଥରେ ପାଳନ କରିବେ ଏବଂ ଚେଷ୍ଟା କରିବେ ଅନ୍ୟ ପାଖରେ ପହଞ୍ଚାଇବା ପାଇଁ ଏବଂ ନିଜର ମତାମତ ଜଣାଇବା ପାଇଁ। କାହିଁକି ନା ଆପଣ କ'ଣ ଅନୁଭବ କଲେ, କ'ଣ ପାଇଁ ଆପଣମାନେ ପାଳନ କରିପାରିବେ ନାହିଁ, ଯଦି ପାଳନ ନ କରିବେ କାହିଁକି ପାଳନ କଲେନି, ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ। ମୁଁ ଆପଣଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବି। କାହିଁକି ନା ମୋ ଦେଶର ଯୁବପିଢ଼ିମାନେ ହେଉଛନ୍ତି ମେରୁଦଣ୍ଡ। ଘର ପରିବାର ଭିତରେ ଗୋଟେ ଯୁବପିଢ଼ି ହେଉଛନ୍ତି ପରିବାର ପାଇଁ ମେରୁଦଣ୍ଡ, ଦେଶ ପାଇଁ ମଧ୍ୟ ମେରୁଦଣ୍ଡ ହେଉଛନ୍ତି ଯୁବପିଢ଼ି। ଆମ ସଂସ୍କୃତିକି ବଞ୍ଚେଇବାର ଦାୟିତ୍ୱ ହେଉଛି ଆମର। ସଂସ୍କାର ଥିଲେ ସଂସ୍କୃତି ବଞ୍ଚିବ ଏବଂ ଯୁବପିଢ଼ିମାନଙ୍କର ଅଗ୍ରଗତି, ମୋ ପୁଅ ଝିଅମାନଙ୍କ ଅଗ୍ରଗତି ହେଉଛି ଦେଶର ଅଗ୍ରଗତି। ଶୁଣିବେ, ବାରମ୍ବାର ଶୁଣିବେ, ପାଳନ କରିବେ, ଅନ୍ୟ ପାଖରେ ପହଞ୍ଚାଇବେ। ରହୁଛି, ରାଧେ ରାଧେ, ପୁଣି ଦେଖାହେବ।
ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ।
କହିଲେ ସେ ବା ହଉଥିବେ ଗୋପାଳ ଭାଇ କଣ ଏମିତି କଣ କହିଲେ? ଏଠି ଗୋପାଳ କିଛି କହୁନି। ଏଠି କହିଛନ୍ତି କିଏ ନା
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶୟ ମା ଜଗଦୀଶ।